ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆମେ ତ ବହୁତ ହି ବଢ଼ିଆ ଅଛୁ। ଆପଣମାନେ କେମିତି ଅଛନ୍ତି ନିହାତି କହିବେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଦେଖନ୍ତୁ ଆମ ଘରେ ଆସିଛି ମାଛ, ଭାକୁର ମାଛ। ତ ମୁଁ ତାର ଝୋଳ ବନେଇବି। ତ ଦେଖନ୍ତୁ ମୁଁ କ'ଣ କରିଛି ନା, ଟିକେ ଫୁଟଣ ଦେଇଦେଲି। ଆଉ ତ ବଟା କ'ଣ କରିଛି, ସୋରିଷ ଗୋଟେ ସ୍ପୁନ୍ ହେବ। ମୁଁ ରାତିରେ ତାକୁ ଭିଗୋଇ ଦେଇଥିଲି। ସୋରିଷ ଆଉ ଜିରା ଟିକେ ବହୁତ ହି କମ୍, ଆଉ ସେଥିରେ ଗୋଟେ ପିଆଜ, କଞ୍ଚା ଲଙ୍କା, ଟମାଟୋ ଦେଇକି ମୁଁ ତାକୁ ବଢ଼ିଆ ସେ ଗ୍ରାଇଣ୍ଡ କରିଦେଇଛି। ହଁ, ରସୁଣ ବି ଦେଇଥିଲି, ଭୁଲି ଯାଉଛି କହିବା ପାଇଁ। ତ ରସୁଣ ବି ଦେଇକି ତାର ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଥିଲି। ଆପଣ ଯଦି ସୋରିଷକୁ ଆଗରୁ ବତୁରେଇ ଦେବେ ନା, ସେ ପେଷ୍ଟଟା ବହୁତ ସ୍ମୁଥ୍ ପେଷ୍ଟ ହୁଏ ଆଉ ବହୁତ ମାନେ କ୍ୱାଣ୍ଟିଟି ଦେଖା ବି ଯାଏ। ତ ଆପଣମାନେ ସେମିତି ନିହାତି କରନ୍ତୁ। ଆଉ ଆଜିର ମାଛ ଝୋଳ ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ମସଲା ପଞ୍ଚ ଫୁଟଣ ଦେଇକି ମୁଁ ପିଆଜ ଦେଇକି ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ସଟେ କରିଦେଲି। ତାପରେ ମସଲା ଯେଉଁ ଦେଇଥିଲି ନା, ତାକୁ ବି ଟିକେ କଷିଦେଲି। ଯେହେତୁ ସୋରିଷ ମସଲାଟା ତ ବେଶୀ କଷିବାନି, ତ ସେଇଆ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଥିଲି ଟିକେ, ଜଷ୍ଟ ଖାଲି ଟିକେ ମାନେ କଲର୍ ଆସିବା ପାଇଁ। ଆଉ ଗୋଟେ ଆଳୁ ବି ଦେଇ ଦେଇଥିଲି। ତ ଆଳୁକୁ ବି ତା ସହିତ କଷି ଦେଇଥିଲି। ଏଠି ଦେଖନ୍ତୁ, ଭଲସେ କଷି ହେଇଗଲା ପରେ ମୁଁ ତାକୁ ଆବଶ୍ୟକ ହିସାବରେ ପାଣି ଦେଇଦେଲି, କାହିଁକିନା ମୁଁ ଆଜି ଡାଲି ବନେଇ ନଥିଲି, ତ ଟିକେ ଝୋଳ ଝୋଳ ଖାଇବାକୁ ଇଚ୍ଛା ହେଲା। ତ ସେଇଆ ଏଠି ଦେଖନ୍ତୁ, ମାଛ ମୋର ସବୁ ଲୁଣ ହଳଦୀ ଦେଇକି ଭାଜି ଦେଇଛି, ଆଉ ଭେଣ୍ଡି ଭଜା ବି ହେବ। ଏପଟେ ଦେଖନ୍ତୁ, ମୋର ମୁଣ୍ଡ ଭଜା ବସିଛି। ମୁଣ୍ଡଟା ଭାବୁଥିଲି ମାଛ ମୁଣ୍ଡ କରିବି ବୋଲିକି, ଫେର ଲାଷ୍ଟକୁ କ'ଣ ମନ ହେଲା ପକେଇଦେଲି ତରକାରୀରେ। ତ ତରକାରୀ ତ ମୋର ଜବରଦସ୍ତ ଟେଷ୍ଟି ହେଇଥିଲା। ବହୁତ ହି ସିମ୍ପଲ୍, ବହୁତ ହି କମ୍ ତେଲ ମସଲାରେ। ଆପଣମାନେ ନିହାତି ବନାନ୍ତୁ। ଆଉ ମୁଁ କଞ୍ଚା ଲଙ୍କା ବାଟିଥିଲି। ଆମେ ମିର୍ଚି ପାଉଡ଼ର ଏତେ ୟୁଜ୍ କରୁନୁ, ଏତେ କ'ଣ ବିଲକୁଲ ବି ୟୁଜ୍ ହୁଏନି ସାଙ୍ଗମାନେ। ତ ସେ ଆପଣମାନେ ଥରେ ନିହାତି ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ଭେଣ୍ଡି ବି ବସେଇ ଦେଇଛି। ତ ଭେଣ୍ଡିକୁ କାଟି ଦେଇଛି ଧୋଇକି। ଆଉ ଭେଣ୍ଡି ଭଜାରେ ନା ସାଙ୍ଗମାନେ, ଆପଣମାନେ ମେଥି ନୁହଁ, ସେଇଟା କ'ଣ କହୁଛନ୍ତି, ପାନମହୁରି, ପାନମହୁରି ଟିକେ ଫୁଟେଇବେ ନା, ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଭେଣ୍ଡି ସହିତ ତା'ର କମ୍ବିନେସନ୍ଟା ବହୁତ ବଢ଼ିଆ ଯାଏ। ତ ଆପଣମାନେ ଥରେ ନିହାତି ପକାନ୍ତୁ। ଆଉ ଏଠି ଦେଖନ୍ତୁ, ମୋର ବର୍ତ୍ତନ କ୍ଲିନ୍ କରିଦେଇଛି, ମାନେ ରୋଷେଇ ଅଲମୋଷ୍ଟ ସରିଗଲାଣି, ବସେଇ ଦେଇଛି। ବାକି ଏ ଦୁଇଟା ହେବ ଆରାମସେ। ତ ତା ଭିତରେ ମୁଁ ମୋର ସାଫ ସଫେଇ ବି କରିଦେଇଛି, କାହିଁକିନା କିଚେନ୍ ଗନ୍ଦା ରହିଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ମୋର କିଚେନ୍ ପୁରା କ୍ଲିନ୍, ବ୍ରେକଫାଷ୍ଟ ଯାହା ବି ବର୍ତ୍ତନ ବାହାରିଥିଲା ସବୁ କ୍ଲିନ୍ କରିଦେଇଛି। ଏଠି ପାଣି ପିଇବା ପାଇଁ ଆସିଥିଲେ। ଦେଖନ୍ତୁ, ସ୍ଲୋ କରିକି ବସେଇ ଦେଇଛି, ସେ ଧୀରେ ଧୀରେ ହେବ। ଆଉ ମାଛ ତରକାରୀ ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି, ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ, ଭେଣ୍ଡି ବି ଭଜା। ଭେଣ୍ଡି ଭଜା ମୋ ବଡ଼ ଝିଅକୁ ବହୁତ ଭଲ ଲାଗେ। ଭେଣ୍ଡି ଭଜା ହେବ, ଆଉ ଟିକେ ଟାଇମ୍ ଲାଗିବ। ବାକି ଏତିକି ସକାଳର ବର୍ତ୍ତନ ବାହାରିଛି, ସଫା ହେଇଯାଇଛି ସବୁ। ମୋ ଦି ଝିଅ ଦିଷା କ'ଣ କରୁଛୁ? ଏଇଟା କ'ଣ କରୁଛୁ ବାବୁ? ଏତେ ଅପରିଷ୍କାର କରୁଛି, କିଛି ଖାଇନି। ଏ ଦିଶାଟାକୁ କିଏ ଖୁଆଇଦେବ କି?
ମତେ କିଏ ଡାକିଦବ, ମତେ ଆନ୍ସର କହିବା, କ୍ୱେଶ୍ଚିନ୍ କହିଦେବ।
କୋଶ୍ଚିନ୍ ନିଜେ ପଢ଼, କିଏ ଡାକିବ ତମକୁ?
କନଫ୍ୟୁଜ ହେଇଯାଉଛି। ବାପା କହିଲେ ବୁକ୍ରେ ଏମିତି କାଟନି, ଡିସେଣ୍ଡିଂ ଅର୍ଡର ଲେଖିଦେବ।
କାହିଁ, ତମେ ବୁକ୍ରୁ କୋଶ୍ଚିନ୍ ଦେଖିବ, ଆନ୍ସର ତମେ ନିଜେ କରିବ।
ଆଉ ମୁଁ ସେଇଥିରେ କନଫ୍ୟୁଜ ହେଇଯାଉଛି। ଡିସେଣ୍ଡିଂ ଅର୍ଡର ଗୋଟେ ଲେଖିବି ଆଉ ସେ ଗୋଟେ ଡାକିବି ପରେ ବାପା ମନା
ଏ ପିଲାଟାକୁ ପାଣି ପିଇବା ପାଇଁ ବି କସରତ କରିବାକୁ ପଡୁଛି। ଗୋଟେ ରାଗ ମାଡ଼ୁଛି ବେଳେବେଳେ ଦିଶାଟାକୁ ପାଣି ପଡ଼ୁ। Hi friends, good morning, good morning. 10ଟା ବାଜିଲାଣି। ମୋର ସକାଳର ବ୍ରେକଫାଷ୍ଟ ସରେଇକି ରୋଷେଇ ବି ଅଧା ସାରିଦେଲି। ଦେଖୁଛନ୍ତି ନା, ମାଛ ତରକାରୀ, ଏଇ ଭେଣ୍ଡି ଭଜା ବସେଇ ଦେଇଛି, କାହିଁକିନା ମାଛ ବାସନ ଗାଧେଇ ସାରିଲା ପରେ କଲେ ବହୁତ ଅସନା ଲାଗୁଛି। ତ ସେଇଆ ବନେଇଦେଲି। ଆଜି ଚୁଟି ବି ଧୋଇବାର, ଗାଧେଇବାର ଅଛି, ତ ଭାବିଲି ତା ପୂର୍ବରୁ ବନେଇଦିଏ, ତାପରେ କଲେ ବହୁତ ମାନେ ଅସନା ଲାଗେ, ମାଛ ଛିଟା ଇଏ ଛିଟା। ଦିଶା ଆହୁରି ଭଲସେ ବ୍ରେକଫାଷ୍ଟ କରିନି। ମୋତେ ଏଇ ଛୁଆଟାକୁ ଭାରି ବିରକ୍ତି ଲାଗୁଛି। ଇଏ ସ୍କୁଲ କ'ଣ ଖାଇକି ଯିବ କହିଲେ? ଏବେ 10ଟା ହେଲାଣି, ସେ ବ୍ରେକଫାଷ୍ଟ ଖାଇପାରୁନି। କିନ୍ତୁ ଆକ୍ଟିଂଟା ମାଷ୍ଟର ବୁଢ଼ୀ। ଆଉ ୟାର ବସିକି କରୁଛି। ତ ଆଜି ସଣ୍ଡେଟା, କାଲି ଆମେ ଯାଇଥିଲୁ ତୋଷାଳି, ତାର ମୁଁ ଛୋଟ ଛୋଟ ଭିଡ଼ିଓ ବନେଇଛି। હવે ଯଦି କେତେବେଳେ ଏଡ଼ିଟିଂ କରିକି ଦେବି। ମୋ ପାଖରେ ଏଡ଼ିଟିଂ କରିବାକୁ ଟାଇମ୍ ହେଉନି, କ'ଣ କରିବି ଫ୍ରେଣ୍ଡସ୍? ତ ଟିକେ ଚଳେଇ ଦିଅନ୍ତୁ। ଆଉ ପ୍ଲିଜ୍ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର। ଆପଣମାନେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ଆଉ ସେୟାର କରିବାକୁ ତ ବିଲକୁଲ ବି ଭୁଲନ୍ତୁନି। ତ ଏବେ ମୁଁ ଯିବି, ଫଟାଫଟ ଯାଇକି ଗାଧେଇବି, ପୂଜା କରିବି।
ବାପା ଆମକୁ ବୁଧବାର ଦିନ
ଇଭିନିଂରେ ଯିବା ବୁଧବାର, ଏବେ ନୁହଁ। ତ ଚାଲନ୍ତୁ, ମୁଁ ଫଟାଫଟ ଗାଧେଇକି ଆସେ। ସାଙ୍ଗମାନେ, ଲଞ୍ଚ କରିବା। କୁଆଡ଼େ ଗଲେ ବାବା?
ଦୁଇଟା କୁଆଡ଼େ ଗଲା? ଟିଭି ଲଗେଇଦେଲ? ବାহ, ବୋରିଂ ଲାଗୁଛି। ଭୋକ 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 ଭୋକ। ଗରମ କର ଭେଣ୍ଡି ଭଜା ବି। ମାଛ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? ମାଛ ତରକାରୀ। ଘାଣ୍ଟନି, ଘାଣ୍ଟନି, ଭାଙ୍ଗିଯିବ। ଘାଣ୍ଟିଆରେ ଆମ ବାବୁ ଫାଷ୍ଟ ନା। ଭଜାଟା ଗରମ କର। ଆଉ ଟିକେ ପିଆଜ ଖାଇବା, ପିଆଜ ଖାଇବାକୁ ଇଚ୍ଛା ହେଉଛି ଆଜି। କିଛି ନା, ଆଜି ଆମର ହେଉଛି ଭାକୁର ମାଛ ବେସର, ଯେଉଁଟା ଗରମ ବସିଛି। ଏଇଠି ରହିଲା ଆମ ବାବୁଙ୍କ ପାଇଁ ଭଜା। ବାବୁଙ୍କ ନାଁରେ ଆମେ ବି ଖାଇବୁ। ଖାଲି ନାଁଟା କହୁଛି ବାବୁଙ୍କ ନାଁରେ ନା, କିନ୍ତୁ ଖାଇବୁ ସମସ୍ତେ।
ତେଲ କଣ ପ୍ଲେଟ୍ ନବ?
ଏ ଦହିକୁ ଦେଖ କେମିତି ମୋର ଜମିଛି। ଦେଖନ୍ତୁ, ଥିକନେସ୍ ଦେଖ, ଥିକନେସ୍ ନା ବାବୁ? ଦେଖିଲ ଦହି? ସେଇଆ। ଦହି ଦିଶା ଖାଇବ, ଦିଶାର ଫେଭରେଟ୍। ଦିଶା ସହିତ ଆମେ ବି ଖାଇବୁ। କେତେ ଚେକା ଦହି ଦେଖ, ଘରେ ବନେଇଛି, ଖାଲି ଗାଈ କ୍ଷୀରରେ ହେଇଛି। ଏଥିରେ ଆଉ କିଛି ଆଉ ନେବି ନା? ଏତିକି ହେଇଯିବ ବାବୁ। ଦେଖ, ଦହିଟା ବହୁତ ସୁନ୍ଦର ଜମିଛି। ଏଇଠି ଆମର ବସି ପଡ଼ିଲେଣି। ଦେଖ, ଦିଶାର ଫେଭରେଟ୍ ଆସିଗଲା ଦହି ନା ଦିଶୁ? ଚଲ ବାଢ଼ିଦେବା। ବାବା, ଷ୍ଟାର୍ଟ କରେ। ଖାଲି ଟିଭିଟାକୁ ଅନେଇକି ରହୁଛି ଏଇଟା ଗୋଟେ, ଓନ୍ଲି ୱାଚିଂ ଟିଭି।
ଦେଖ ଦେଖ, ମୁଁ ଦେବି, ବ୍ୟସ୍ତ ହୁଅନ୍ତୁ, ସବୁ ଦେବି, ବ୍ୟସ୍ତ ହୁଅନ୍ତୁ।
ଦିଶୁ, ବଦମାସି ନାହିଁ।
ସିଧା ବନ୍ଦ କରିଦେବି।
ବିଲକୁଲ ବଦମାସି ନାହିଁ। ତାର ସବୁବେଳେ ବଦମାସି ଷ୍ଟାର୍ଟ ହେଇ। ଭଲ ଲାଗୁଛି? ରାଗ ହେଇଯାଇଛି କି ନା ମର୍ଚ ଚୋବେଇଲ? ମିର୍ଚି।
ନା।
ଦିଦି, ଦିଦିର ଓକ୍ରା ଫେଭରେଟ୍ ନା? ଦିଶାର କ'ଣ ଫେଭରେଟ୍? ନିଅ ତମର ଏଇଟା। ପନିପରିବା ଏତେ ରେଟ୍, କ'ଣ ଖାଇବ?
ମାନେ ସଖା ବାଇଗଣ 2 କିଲୋକୁ କେତେ? 30 ଟଙ୍କା।
ଭୁବନେଶ୍ୱରରେ ସବୁଠୁ କଷ୍ଟଲି। ଏଠି ଦେଖନ୍ତୁ, ଆମେମାନେ ଲଞ୍ଚ ପାଇଁ ବସି ପଡ଼ିଥିଲୁ, କାହିଁକିନା ଭୋକ ବି ପ୍ରବଳ ହେଉଥିଲା ଆଉ ସେତେବେଳୁ 1 ବାଜିଥିଲା। ଫେର୍ ବି ଆମେ ଆଉ ସଟରଡ଼େ ସଣ୍ଡେ ତ ଆମର ସେମିତିରେ ବି ଜଲ୍ଦି ଲଞ୍ଚ କରିଦେଉ ସାଙ୍ଗମାନେ, କାହିଁକିନା ସଟରଡ଼େ ସଣ୍ଡେ ନା ମୁଁ ହେଭି ବ୍ରେକଫାଷ୍ଟ କେବେ ବି କରେନି। ଆମେ ସମସ୍ତେ ହାଲକା ହାଲକା ହିଁ ସବୁ ଖାଇଥାଉ, ତ ଜଲ୍ଦି ଭୋକ ହୋଇଯାଏ ତ ଖାଇଦେଉ। ଏଠି ବସିଛୁ ଆଉ ଦିଶାକୁ ଖୁଆଇବା ତ ଆପଣମାନେ ଜାଣିଥିବେ ବହୁତ କଷ୍ଟ, ବହୁତ କଷ୍ଟ। ଆଉ ତା ବାପା ଯେବେ ରୁହନ୍ତି ନା, ସେ ଖୁଆଇ ଦିଅନ୍ତି ଦିଶାକୁ, କାହିଁକିନା ସେ ରହିଲେ ନା ଦିଶା ମୋ ହାତରେ ଆଉ ଖାଏନି, ତା ବାପା ହିଁ ଖୁଆଇବା ପାଇଁ ସେ କୁହେ। ତ ତା ବାପା ଏଇଠି ତାକୁ ଖୁଆଇ ଦେଉଛନ୍ତି। ତାପରେ ମୋ ଖାଇବା ସରିଲା ପରେ ନା ମୁଁ ତ୍ରିଷା ମାମାକୁ ଖୁଆଇଥିଲି, କାହିଁକିନା ସେ ଟିଭି ଦେଖିବାରେ ଏତେ ବ୍ୟସ୍ତ ପିଲାଟା, ଖାଇବାରେ ବିଲକୁଲ ବି ଧ୍ୟାନ ନାହିଁ। ସେ ଖାଲି ଟିଭିଟାକୁ ହିଁ ଅନେଇକି ଅଛି। ଦେଖନ୍ତୁ, ବିଲକୁଲ ଖାଇବାରେ ତା'ର ଫୋକସ୍ ନାହିଁ। ତ ମୁଁ ଖାଇସାରିଲା ପରେ ତାକୁ ବି ବସିକି ଖୁଆଇଲି। ତ ସେୟା କ'ଣ କରିବା, ଆମର ଲାଇଫ୍ ଏମିତି ହିଁ ଚାଲିଛି। ଦୁଇଟା ଛୁଆକୁ ନେଇକି ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିବ ନିହାତି ଭାବରେ ସେୟାର କରନ୍ତୁ, ଆଉ ଲାଇକ୍ କରିବାକୁ ବି ବିଲକୁଲ ବି ଭୁଲନ୍ତୁନି ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଜଲ୍ଦି ମାମା।
ଦେଖେ, ପାପାର ଅଣ୍ଟା ବି କ'ଣ ହେଇଗଲାଣି। ତୁ ବସ୍ତା ଏଇଠି।
ବାପା, ଏଇ ହେଲା।
ହଁ, ଜଲ୍ଦି ଖା। ଦିଶା ଗୋଟେ ଡୁକୁରି ଖାଇ ବସିଛି। ଆଉ ପାପା ଥିଲେ ତ ପାପାର ଡ୍ୟୁଟି ପଡ଼ିଯାଉଛି ଆଉ ନାଇଁ ନା? ଦିଷା, ଦିଷା, ଶୁଣିଲୁ ତୋ ପାପା ଭଲ ନା ମାମା ଭଲ? ଦିଷା, କହିବୁନି? ପାପା ଭଲ ନା ମାମା ଭଲ? ବାह, ବଢ଼ିଆ ଆନ୍ସର୍ ଦେଲୁ।